ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଦେବବ୍ରତ ନାୟକ ଶ୍ରଦ୍ଧେୟ ସିତୁଙ୍କ ନେତୃତ୍ୱରେ ତାଙ୍କ ଦେବଯୁଗ ପରିବାର ତରଫରୁ ସାରା ବର୍ଷରେ ବର୍ଷ ସାରା ବିଭିନ୍ନ ପ୍ରକାରର ସାମାଜିକ କାର୍ଯ୍ୟକ୍ରମ ଚାଲିଛି। ତା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ବା ଭାରତବର୍ଷରେ ରକ୍ତର ଅଭାବ ରହିଛି ଏବଂ ବିଶେଷ ଭାବରେ ଓଡ଼ିଶାରେ ପ୍ରତିବର୍ଷ 2 ଲକ୍ଷରୁ ଅଧିକ ୟୁନିଟ୍ ରକ୍ତର ସର୍ଟେଜ୍ ପଡ଼ୁଛି, ଅଭାବ ପଡ଼ୁଛି, ଯାହା କୌଣସି ଫ୍ୟାକ୍ଟ୍ରିରେ ତିଆରି ହୋଇପାରେ ନାହିଁ, ଯାହାକୁ କେବଳ ମଣିଷମାନେ ହିଁ ଡୋନେଟ୍ ଯଦି କରିବେ, ରକ୍ତଦାନ କରିବେ, ତେବେ ଯାଇକି ଅନ୍ୟାନ୍ୟ ଯେଉଁମାନେ ରକ୍ତ ଆବଶ୍ୟକତା ଅଛି ରୋଗୀମାନେ ବଞ୍ଚିପାରିବେ। ତାକୁ ଆଖି ଆଗରେ ରଖିକି ଏକ ମହାନ କାର୍ଯ୍ୟ ଦେବବ୍ରତ ନାୟକ ସିତୁ ଆରମ୍ଭ କରିଛନ୍ତି। ସେ ମହାନ କାର୍ଯ୍ୟ ହେଉଛି, ଯେତେ ଡୋନର ଅଛନ୍ତି, ବହୁତ ଡୋନର ଅଛନ୍ତି, ସେ ଡୋନରମାନଙ୍କୁ ଗୋଟିଏ ଫ୍ରେମ୍ରେ, ଗୋଟିଏ ଆପ୍ରେ ତାଙ୍କୁ ରଖିବା ପାଇଁ ଚେଷ୍ଟା କରିଛନ୍ତି, ଯାହାଫଳରେ ରକ୍ତଦାନଟା ଅନ୍ୱେଷ ମାନେ ନଷ୍ଟ ହେବ ନାହିଁ। ଯେଉଁମାନେ ରକ୍ତ ପ୍ରକୃତରେ ଚାହିଁବେ, ସେମାନଙ୍କ ପାଖରେ ରକ୍ତ ପହଞ୍ଚିବା ପାଇଁ ଆଜି ଏକ ସୁନ୍ଦର ବ୍ୟବସ୍ଥାର ଉଦ୍ଘାଟନ ହେଇଛି।
ଯେଉଁ ଶୀତ ଦିନରେ ଏଇ ଯେଉଁ କିଲୋମିଟର ରନ୍ ଆଉ ୱାକ୍ ଫରେଷ୍ଟ ପାର୍କରୁ ଲିଙ୍ଗରାଜ ମନ୍ଦିର ପୁଣି ଫେରିକି ଆସିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ପାର୍ଟିସିପେସନ୍ ପାଇଁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଦେବଯୁଗ। ଦେବଯୁଗ ପରିବାର ଖାଲି ଏଇଭଳି ନୁହଁ, ବହୁତ ପ୍ରୋଗ୍ରାମ୍ସ କରୁଛନ୍ତି ସମାଜକୁ ନେଇ। ଆଉ ସବୁଠୁ ପ୍ରମୁଖ program, the most important program ହେଉଛି ବ୍ଲଡ୍ ଡୋନେସନ୍, ବ୍ଲଡ୍ କଲେକ୍ସନ୍। ତା ପାଇଁ ଯେଉଁ ନୂଆ ଆପ୍ଟା ଡାଉନଲୋଡ୍ କରିଛନ୍ତି, ମାନେ ଲଞ୍ଚ କରିଛନ୍ତି, ଡାଉନଲୋଡ୍ କରିନିଅନ୍ତୁ, ବ୍ଲଡ୍ ଡୋନେଟ୍ କରନ୍ତୁ। ତାର ଯେଉଁ ବେନିଫିଟ୍ସ ଅଛି, ଉପଲବ୍ଧି ଅଛି, ଆପଣ ସେଇଟା ବୁଝିପାରିବେନି। ବ୍ଲଡ୍ ପ୍ରେସର କମିବ, କୋଲେଷ୍ଟ୍ରଲ୍ କମିବ, ଆପଣଙ୍କର ଡାଇବେଟିସ୍ରେ ହେଲ୍ପ କରିବ, ଆପଣଙ୍କ ହେଲ୍ଥ ଭଲ ରହିବ, ସବୁ ପ୍ରକାର ୱେଟ୍ ଲସ୍ ହେବ, ସବୁତକ ବେନିଫିଟ୍ ଆପଣଙ୍କ ପାଖରେ।
ଆୱାରନେସ୍ ଥିଲା କି ଆମର ନିଜ ଶରୀରରେ ଥିବା ରକ୍ତ ଆମେ ଦାନ କରିବା, କାରଣ ଆପଣ ଜାଣିଥିବେ ରକ୍ତ ଦ୍ୱାରା ଅନେକ ଲୋକଙ୍କର ମୃତ୍ୟୁ ହେଉଛି ରକ୍ତ କମି ଯୋଗୁଁ। ତ ତାକୁ କେମିତି ଆମେ ସହଯୋଗ କରିପାରିବା, ତ ତାଙ୍କୁ ସହଯୋଗ ପାଇଁ ଏ ଆୱାରନେସ୍ଟି ହେଇଥିଲା। ଆଉ ଏଥିରେ ମୁଁ ଅତିଥି ହିସାବରେ ଯୋଗ ଦେଇଥିଲି। କ୍ରୀଡ଼ାବିତମାନଙ୍କୁ, ଯେଉଁମାନେ ପ୍ରଶଂସକ ଥିଲେ, ଯେଉଁମାନେ ଭାଗ ନେବା ପାଇଁ, ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ। ଆଉ ବିଶେଷ କରି ଆପଣ ଦେଖିବେ, ଦୌଡ଼କୁଦ ହେଉଛି ଆମ ଶରୀର ପାଇଁ ନିହାତି ଆବଶ୍ୟକ ରହିଛି, କାରଣ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ତାହା ନିହାତି ଦରକାର। ଆଉ ଆପଣ ଜାଣିଥିବେ, ଦୌଡ଼କୁଦ କୌଣସି ଗୋଟେ ପଦକ କିମ୍ବା ଗୋଟେ ଟ୍ରଫିକୁ ବୁଝାଯାଏ ନାହିଁ, ଏକ ଶୃଙ୍ଖଳିତ ସମାଜ ଏବଂ ସୁନ୍ଦର ସ୍ୱାସ୍ଥ୍ୟକୁ ବୁଝାଏ। ଆଉ ଯାହା ମୁଁ ଆଜି ଦୀର୍ଘ 20 ବର୍ଷ ହେଲା ମୋ ଖେଳ ଜୀବନରେ କରିଆସିଛି, ନିଜ ରାଜ୍ୟକୁ, ନିଜ ଦେଶକୁ ସମ୍ମାନିତ କରିସାରିଛି। ତ ମୁଁ ସମସ୍ତଙ୍କୁ, ଜନସାଧାରଣଙ୍କୁ ଅନୁରୋଧ କରିବି, ଆମ ଜୀବନରେ ପର୍ ଡେ 10ରୁ 20 ମିନିଟ୍ ନିଶ୍ଚିତ ଭାବେ ଆମ ନିଜ ପାଇଁ କାଢ଼ିବା। ଆଉ ଆମେ ବିଶେଷ କରି ଆଉଟଡୋର୍ ଯାଇକି ଆମେ ନିଜର ବ୍ୟାୟାମ ବା ଏକ୍ସରସାଇଜ୍ କରିବା। ଆଉ ମାରାଥନ୍ ତ ଦିନେ ଅଧେ ହୁଏ, କିନ୍ତୁ ଆମେ ସବୁବେଳେ ଚେଷ୍ଟା କରିବା ଆମେ ଦିନକୁ 10ରୁ 20 ମିନିଟ୍ ଆମେ ଦୌଡ଼ିବା ଆଉ ନିଜ ସ୍ୱାସ୍ଥ୍ୟକୁ ସୁନ୍ଦର ରଖିବା।
ଗୋଟେ ଲୋକମାନଙ୍କର ଉପକାର ପାଇବା ପାଇଁ, ବ୍ଲଡ଼ ପାଇବା ପାଇଁ ଗୋଟେ ଯୋଜନା ଆରମ୍ଭ କରିଛି। ଗୋଟେ ସକାଳୁ ମର୍ଣ୍ଣିଂ ୱାକ୍ ହେଇଛି, ଗୋଟେ ଗଣଦୌଡ଼ ହେଇଛି, ଭାତୃଭାବ ସୃଷ୍ଟି ହେଇଛି, ସ୍ନେହ ସୃଷ୍ଟି ହେଇଛି, ଶ୍ରଦ୍ଧା ସୃଷ୍ଟି ହେଇଛି। ଭୁବନେଶ୍ୱର ସହରର ଜନସାଧାରଣ ଯେମିତି ବିପଦ ବେଳେ ବ୍ଲଡ଼ ଟିକେ ଦରକାର ପାଇବେ, ସେଥିପାଇଁ ଯୋଜନା କରାଯାଇଛି। ଯାଉ ଦେବୁକୁ ମୁଁ ଧନ୍ୟବାଦ ଦେଉଛି। ଆଜି ଭୁବନେଶ୍ୱରର ଆଖପାଖ ଅଞ୍ଚଳର ପ୍ରାୟ ହଜାର ହଜାର ଯୁବକ ଯୁବତୀଙ୍କୁ ଡାକି ଗୋଟେ ଗଣଦୌଡ଼ କରି ଏ ଯେଉଁ ଉତ୍ସାହ ସୃଷ୍ଟି କରିଛି, ଭବିଷ୍ୟତରେ ଜନସାଧାରଣଙ୍କ ବହୁତ କାମରେ ଲାଗିବ। ରେଡ଼ି, ଗାଡ଼ି ଚାଲ। ହଉ।
ମୋ ନାଁ ରଶ୍ମିବାଳା ପଣ୍ଡା। ମୋ ଏଜ୍ ହେଉଛି 52+। ମୁଁ ଆସୁଛି ଯେ ଦୌଡ଼ିବା ପାଇଁ ସବୁ। ଏଇଟା ମୋର ନାଇନ୍ଥ ଟାଇମ୍, ମାନେ ଏଇ ବର୍ଷ 25ରୁ 26 ଭିତରେ ଏଇଟା ମୋର ନାଇନ୍ଥ ଟାଇମ୍ ଦୌଡ଼ିବା ହେଲାଣି। ମୁଁ ଆଗରୁ 2 କିଲୋମିଟର ଦୌଡ଼ୁଥିଲି, 2ରୁ 3, 3ରୁ ଏବେ 5। ଆଜି ମୁଁ ମୋର 5 କିଲୋମିଟରକୁ 39 ମିନିଟ୍ କମ୍ପ୍ଲିଟ୍ କରିଛି ୱିଥ୍ ୱାକ୍। ସବୁ ଦୌଡ଼ିନି କିଛି, ଆଜି ଚାଲିଛି ବି, କାହିଁକିନା ଯେଉଁ ଆମର ଷ୍ଟେପ୍ଟା ଉଠିବା ପାଇଁ ବ୍ରିଜ୍ ଉପରେ ବହୁତ ପ୍ରୋବ୍ଲେମ୍ ହେଉଥିଲା ଆଣ୍ଡ ଟ୍ରାଫିକ୍ ଜାମ୍ ବି ଥିଲା। ଆଉ ମୁଁ ଆଉ ଗୋଟେ ରିକ୍ୱେଷ୍ଟ ଏଠି ଆରେଞ୍ଜରଙ୍କୁ କରିବି ଯେ ଟିକେ ଟାଇମ୍ ଆଉ ଆରେଞ୍ଜମେଣ୍ଟଟା ଟିକେ ଭଲ କି ହେଇଥିଲେ, କାହିଁକିନା ଗାଡ଼ି ମୁଁ ଦେଖିଲି ପଛରେ ଆସୁଥିଲେ, ବହୁତ ଗୁଡ଼ିଏ ଗାଡ଼ି ପ୍ରୋବ୍ଲେମ୍ କରୁଥିଲା। ଆଉ ସେ ତ ଛାଡ଼ନ୍ତୁ, ସେଇଟା ତ ହେବ ସବୁବେଳେ, କିଛିଟା ଭୁଲ ହେଲେ ତାପରେ ଭଲ କି ବି ହେବ, ସେଇଟା କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଗୋଟେ ଜିନିଷ ଯେ ଏଇଠି ମୁଁ ବହୁତ ଧନ୍ୟବାଦ ଜଣେଇବି ଯେ ଯେଉଁ କାମଟା ସେ କରୁଛନ୍ତି ରକ୍ତଦାନ ମାନେ ଆମର ବ୍ଲଡ଼ ଡୋନେଟ୍ ଉପରେ ପ୍ରୋଗ୍ରାମଟା, ସେଇଟା ମୋତେ ବହୁତ ଭଲ ଲାଗିଲା ଆଉ ସମସ୍ତଙ୍କୁ ଭଲ ଲାଗିଲା। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏଭ୍ରି 3 ମନ୍ଥରେ ଥରେ ହେଉ 100 ml ଜନେ ବ୍ଲଡ଼ ଡୋନେଟ୍ କରନ୍ତୁ। ମୁଁ ବି 3 ଟାଇମ୍ସ ଦେଲିଣି ବ୍ଲଡ଼, ଆଉ ମୋତେ ବି କିଛି ନାହିଁ, ହଟ୍ଟାକଟା।
ଏଠି ବୁଲୁଛି, ଆରାମସେ ଦୌଡ଼ୁଛି, କରୁଛି। ତେଣୁ ବ୍ଲଡ଼ ଦେବାଟା ସବୁଠୁ ଭଲ ପୁଣ୍ୟ କାମ। ଆଉ ଗୋଟେ ଜିନିଷ ବି ମୁଁ ସାର୍ମାନଙ୍କୁ ଏଠି ସଂସ୍ଥାକୁ ରିକ୍ୱେଷ୍ଟ କରିବି ଯେ ପ୍ରପର୍ କେମିତି ଏମିତି ବହୁତ ଗରିବ ଲୋକ ଅଛନ୍ତି ଯିଏକି ପହଞ୍ଚି ପାରୁନାହାନ୍ତି ପ୍ରପର୍ ଟାଇମ୍ରେ, ପ୍ରପର୍ ତାଙ୍କ ପାଖରେ ଠିକ୍ ଟାଇମ୍ରେ ପହଞ୍ଚି ପାରୁନାହାନ୍ତି। ସେଇଟାକୁ କେମିତି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଥ୍ରୁରେ ହେଉ ବା ଫୋନ୍ ନମ୍ବର ଥ୍ରୁରେ ହେଉ, କେମିତି ଗୋଟେ କଣ୍ଟାକ୍ଟ ଇଏ ଦିଅନ୍ତୁ, ଯେମିତି ସମସ୍ତଙ୍କ ପାଖରେ।